ବାହାଘର ପରଠାରୁ ନିର୍ଯାତନାର ଶିକାର ବିଜୟିନୀ। କୁଜଙ୍ଗ ଜିଲ୍ଲା ପୋତାନଇ ଗ୍ରାମର ଚନ୍ଦାପାଟ ପାଟଳିଆ ଗ୍ରାମର ଜଗବନ୍ଧୁ ସାହୁଙ୍କ ଝିଅ ବିଜୟିନୀ ସାହୁ ପଙ୍କପାଳ ପଥୁରିଆ ଗ୍ରାମର ବାପୁଜୀ ସାହୁଙ୍କୁ ବିବାହ କରିଥିଲେ। ବିବାହ ବନ୍ଧନଠାରୁ ବିଜୟିନୀଙ୍କୁ ତାଙ୍କ ସ୍ୱାମୀ ବାପୁଜୀ ସାହୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ତାଙ୍କୁ ଆତ୍ମହତ୍ୟା କରିବାକୁ ଚାପ ପ୍ରୟୋଗ କରିଥିଲେ ବୋଲି ବିଜୟିନୀ ଅଭିଯୋଗ କରିଆସୁଥିଲେ। ସେହି ବାପୁଜୀ ବିଜୟିନୀଙ୍କୁ କୋର୍ଟରେ ଛାଡ଼ପତ୍ର ଦେଇଛନ୍ତି ବୋଲି କୋର୍ଟ ଆଦେଶ ଦେଖାଇ ତାଙ୍କୁ ଘରୁ ବାହାର କରି ଅନ୍ୟ ଏକ ଝିଅକୁ ବିବାହ କରିଛନ୍ତି। ଏହାର ପ୍ରତିବାଦରେ ବିଜୟିନୀ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ। କୁଜଙ୍ଗ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାରୁ ଆଜି ବିଜୟିନୀ ଆତ୍ମହତ୍ୟା କରିବାକୁ ଥାନାକୁ ଗଲାବେଳେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆ ଓ ପ୍ରିଣ୍ଟ ମିଡିଆର ପ୍ରତିନିଧିମାନଙ୍କ ସହିତ ଆଇଏଚ୍ଆର୍ସିର ଜିଲ୍ଲା ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ଇ ଗଗନ ବିହାରୀ ପୃଷ୍ଟି, ମହିଳା କଲ୍ୟାଣ ସଭାନେତ୍ରୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ମାନବାଧିକାର ପରିଷଦର ରାଜ୍ୟ ସହସମ୍ପାଦକ ମାନବାଧିକାର କର୍ମୀ ଅନୁପମା ସେଠୀ, ରଶ୍ମିତା ନାୟକ, ଖାଉଟି ସୁରକ୍ଷାର ସଭାପତି ବଂଶୀଧର ଆଚାର୍ଯ୍ୟ ପ୍ରଭୃତି ପହଞ୍ଚି ଏହାର ସ୍ୱର ଉତ୍ତୋଳନ କରିବା ସହ ଯଦି ପୋଲିସ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ସଂଗଠିତ ଆନ୍ଦୋଳନ ଗଢ଼ି ତୋଳିବାକୁ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଜୟିନୀ ସାହୁ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋର 2016 ମସିହା ଏପ୍ରିଲ 29 ତାରିଖରେ ବାହାଘର ହେଇଥିଲା। ବାପା ଯେମିତି ବାହାଘର କରନ୍ତି, ଦାଣ୍ଡ ବାହାଘର ହେଇଥିଲା। ତାଙ୍କ ଘର ହେଉଛି ପଥୁରିଆ ଆଉ ବାପୁଜୀ ସାହୁ ତାଙ୍କ ସ୍ତ୍ରୀ ହେଉଛି ମୋ ପ୍ରଥମ ସ୍ତ୍ରୀ। ଆଉ ମୁଁ ଜାଣିନି, ମୋ ବାହାଘର ଦିନ ହିଁ ସେ ଆଉ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି। ଏଇଟା ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ନିଜେ ହିଁ କହିଲେ, ହାତରେ ସ୍ଲିପିଂ ଟ୍ୟାବଲେଟ୍ ଧରିକି। ଆଉ ଯେତେବେଳେ ଟର୍ଚର୍ କଲେ ଆରମ୍ଭ କଲେ, ନାଇଁ ମୁଁ ତୋତେ ତୋ ବାପା, ମୋ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ପ୍ରେସର୍ କରିଛନ୍ତି। ତାଙ୍କ ହାର୍ଟ ପେସେଣ୍ଟ ସେ ଜଣେ, ତ ସେ ହାର୍ଟ ତାଙ୍କୁ ଦେଖେଇକି କହିଲେ ନାଇଁ, ମାନେ ତାଙ୍କ ମାନସିକ ନିର୍ଯାତନା ଦେଇଛନ୍ତି କି ପୁଅର କହିବି ହେଉନି, ସେ ଏତେ ତାଙ୍କୁ ପ୍ରେସର୍ ଦିଆହେଇଛି। ତ ସେଇ ହିସାବରେ ସିଏ ତାଙ୍କୁ ମୋତେ ଟର୍ଚର୍ କରିବା ପାଇଁ କି ଆଉ ସେ ଆଗରୁ ବାହା ହେଇଥିଲେ ବୋଲିକି ହେଲା। ଆଉ
କୁହ କୁହ।
ନାଇଁ, ତମକୁ କହିବାକୁ ପଡ଼ିବ, ନ କହିଲେ କେମିତି କ'ଣ ଜାଣିବେ?
ତାପରେ ମୁଁ ତାଙ୍କୁ ଯେତେବେଳେ ବୁଝେଇଲି, ବୁଝେଇବା ଭିତରେ ସେ କହିଲେ ନାଇଁ, ଯଦି ତୁ ନ ରାଜି ନ ହବୁ, ତତେ ତ ଆମେ ମାରିଦେବୁ, ହେଲା, ତୋ ଘରୁ ପଳେଇବୁ, ତତେ ଆମେ ମାରିଦେବୁ। ସେଥିପାଇଁ ମୋ ବାପାଙ୍କୁ ବାଧ୍ୟ କରିବାରୁ ମୁଁ ତତେ ବାହା ହେଇଛି। ଏଇ ହେଉଛି କଥା। ତାପରେ ବହୁତ ଥର ଧମକ ଦେଇଛନ୍ତି ମୋତେ। ମୁଁ ବୁଝେଇଲା ପରେ ବି ସେ ଆଉ କିଛି ବି ସେ ଆଉ ଚାହିଁଲା ବେଳକୁ ସେ ବିନା ଆଇନରେ, ଯେଉଁଠି ଆଇନ ମୁଁ ଜାଣିଛି ଅନ୍ଧ କିଛି ବି ବୁଝେନି ସେ ଆଇନ, ତ ମୁଁ ବିନା ସାଇନ୍ରେ, ମୁଁ ସାଇନ୍ ବି ଦେଇନି, କିନ୍ତୁ ସେ କେମିତି ଡିଭୋର୍ସ ହେଇପାରିଲା ମୋର ମୁଁ ଜାଣିନି ବି ଡିଭୋର୍ସ ହେଇସାରିଛି। ସେ କହୁଛନ୍ତି ମୁଁ ଡିଭୋର୍ସ ଦେଇସାରିଛି, ମୁଁ ଆଉ ଜଣେ ତାଙ୍କୁ ବାହା ହେଇସାରିଛି, ତୋର କ'ଣ କରିବା କଥା କର। ବାସ୍, ଏତିକି ହେଉଛି ଟପିକ୍।
ତ ନେଇ ଏ ନେଇକି କ'ଣ ଥାନାରେ କି କେଉଁଠି ଅଭିଯୋଗ କରିଛନ୍ତି?
ବହୁତ ଥର ତାଙ୍କୁ ଫୋନ୍ କରିଛି, ବହୁତ ପ୍ରେସର୍ ବି କରିଛି ସମସ୍ତଙ୍କ, ମାନେ ଯେ ଆମର ଯିଏ ମଧ୍ୟସ୍ଥି ଥିଲେ ତାଙ୍କୁ ବି କହିଛି। ସମସ୍ତଙ୍କୁ କହିଲା ପରେ ବି ନାଇଁ, ତୋର କିଛି କରିବାର ଅଛି କର। କେହି ବି ମୋ କଥା ଶୁଣିନାହାନ୍ତି। ଆଉ
ତମେ ଏବେ ଥାନାକୁ କାହିଁ ଆଇଛ?
ଥାନାକୁ ଆସିଛି ଏଇଥିପାଇଁ, ନ୍ୟାୟ ପାଇଁ। ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ସେଇଠି ହିଁ ଆତ୍ମହତ୍ୟା ଦେବି।
ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ହଁ, 3 ଦିନ ହେଲା ତଳେ କରିଛି। ଯେଉଁଦିନ ସେ ଲାଷ୍ଟ ଫୋନ୍ ଗଲା ଆମ ଘରକୁ, ନାଇଁ ମୁଁ କିଛି କରିବୁନୁ। ତାଙ୍କର ଏମିତି ହଜାରେ ଡେଟ୍ ଫେଲ୍ କରିସାରିଲେଣି, ଆଜି ଫାଇନାଲ୍, କାଲି ଫାଇନାଲ୍, ଏମିତି ହଜାରେ ଡେଟ୍ ବି ସେ ଫେଲ୍ କରିସାରିଲେଣି। ତେଣୁକରି ମୋର ଆଉ କିଛି କହିବାର ନାହିଁ। ସିଏ ଯଦି ନ ମାନେ ନ୍ୟାୟ ଯଦି ମୋତେ ନ ମିଳିବ, ଯଦି ମାନେ ମୋ ଶ୍ୱଶୁର ଜଣେ ବି ଶିକ୍ଷକ, ମାନେ ରିଟାୟାର୍ଡ଼ ହେଡ଼ମାଷ୍ଟର ଜଣେ, ଆଉ ସ୍ୱାମୀ ବି ଯଦି ମାନେ ଛାତ୍ର ଜୀବନ ଏମାନେ କ'ଣ ଗଢ଼ିବେ? ଏମାନେ ତ ନିଜ ଚରିତ୍ର ମାନେ ଗଠନ ଠିକ୍ ସେ କରିପାରୁନାହାନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ମୋ ସ୍ୱାମୀଙ୍କର ଯିଏ ଅନ୍ତରଙ୍ଗ ବନ୍ଧୁ, ତାଙ୍କର ଏଇ ଏରିଆର ଯିଏ ଭଲ ଜ୍ୟୋତିର୍ବିଦ ଜଣେ ଅଛନ୍ତି, ଅରୁଣ ପାଣି ତାଙ୍କ ନାଁ। ସେ ଫାଷ୍ଟ ଯେତେବେଳେ ମୋ ସ୍ୱାମୀ ବେଦୀ ଉପରେ କହିଲେ କି ତୋ ପାଦ ଯଦି ଦେଖିଥାନ୍ତୁ ଆମେ, ମଝି ଆଙ୍ଗୁଠି ତୋର ବଡ଼ ଅଛି, ତାହେଲେ ମୁଁ ବାହା ହେଇନଥାନ୍ତି। କ'ଣ ପାଇଁ ନା ସିଏ କହିଛନ୍ତି କି ଆଉ ଆମର ବିନା ଜ୍ୟୋତିଷରେ ସେମାନେ କେଉଁଠି ହଲଚଲ ବି ହୁଅନ୍ତିନି, ଯାହା ବି କରିବେ ବି ତାଙ୍କ ଜ୍ୟୋତିଷ ଦରକାର। ଆଉ ଯଦି ତୋ ପାଦର ଆଙ୍ଗୁଠି, ତୁ ଗୋଟେ ଚରିତ୍ରହୀନ, ମାନେ ସେ ଯେଉଁ ଝିଅଙ୍କର ପାଦର ଆଙ୍ଗୁଠି ମଝି ଆଙ୍ଗୁଠି ବଡ଼ ଥାଏ, ସିଏ ଗୋଟେ ଲେଖା ଚରିତ୍ରହୀନ। ତ ସାରା ୱାର୍ଲଡରେ ଯଦି ଏତେ ଝିଅ ଅଛନ୍ତି, ସମସ୍ତେ ତାହେଲେ ଗୋଟେ ଲେଖା ଚରିତ୍ରହୀନ ହେଇଥିବେ ନା? ତ ସେଥିପାଇଁ କହୁଛି, ଯାହା ଆପଣ ଯଦି ନ ବୁଝିବେ କି ମୁଁ ଯଦି ବି ଆଇନର କିଛି ନ ବୁଝିଲା, ମୁଁ କଲେକ୍ଟର ଅଫିସ୍ ଯିବି ସେଇଠି, ନହେଲେ ଏଇ ଥାନା ଆଗରେ ବି ଆଜି ହିଁ ଆତ୍ମହତ୍ୟା କରିବି। ଆଉ କିଛି ବି ଆଉ ମାନେ କିଛି ଅନ୍ୟ ଉପାୟ ବି ମୋର ନାହିଁ। ନ୍ୟାୟ ଦରକାର, ଆଉ କିଛି ନାହିଁ।
ସେ ଯୋଉ ସେ କ'ଣ ଆପଣଙ୍କୁ ବାହା ହେବା ପୂର୍ବରୁ ସେ ବାହା ହେଇଥିଲେ ନା ପରେ?
ମୋ ବାହାଘର 2016ରେ ହେଇଥିଲା, କିନ୍ତୁ 2013ରେ ଏଇ ସାଇ ମନ୍ଦିର, ସନ୍ତରା ସାଇ ମନ୍ଦିରରେ ସେ ଅଲରେଡ଼ି ବାହା ହେଇ ସାରିଛନ୍ତି।
ଏଇଥିରେ ବି ମୋ ଶ୍ୱଶୁର ନିଜେ ଅଛନ୍ତି ସାକ୍ଷୀ।
ଏ କଥା ଆପଣ କେବେ ଜାଣିଲେ?
ସେ ନିଜେ କହିଲେ, ଯେଉଁ ଫୋର୍ ନାଇଟ୍ ଦିନ ହିଁ ସେ କହିଲେ। ଯେତେବେଳେ କହିଲେ, ମୁଁ ତାଙ୍କୁ ବହୁତ ବୁଝିବାକୁ ଚେଷ୍ଟା କରିଛି, ମୋ ବାହାଘର ସରିଛି, ମୁଁ କ'ଣ କରିବି, ମୁଁ ଆଉ ଘରକୁ ଯିବିନି, ଆସିଛି ଯେତେବେଳେ ଏଇଠି ହିଁ ରହିବି ନା। ତାପରେ ଶ୍ୱଶୁର କହିଲେ ନାଇଁ, ଯଦି ସ୍ୱାମୀ କହିଲେ ଗୋଟେ କାମ କର, ମୁଁ ଗୋଟେ କଥା ରହ। ମୁଁ କହିଲି କ'ଣ? ନା ଆମେ ଦୁଇ ଜଣ ବନ୍ଧୁ ହେଇକି ରହିପାରିବା। ମୁଁ କହିଲି ବନ୍ଧୁ ହେଇକି ରହିପାରିବି ଯେ, କିନ୍ତୁ ଆମ ଘର ଲୋକ ନ ଜାଣନ୍ତୁ, କାହିଁକିନା ମୁଁ ବାପାଙ୍କର ଗୋଟେ ଝିଅ ନା, ଯଦି ଜାଣିବେ ସିଏ ତାଙ୍କ ମନ ଦୁଃଖ ହେଇଯିବ। 7-8 ଲକ୍ଷ ଟଙ୍କା ଗୋଟେ ଖର୍ଚ୍ଚ କରି ବାହାଘର ଗୋଟେ ଝିଅ ହେଇଛି, ତାପରେ ଏଇ କଥା ଜାଣିଲେ ବି ତାଙ୍କୁ ବହୁତ କଷ୍ଟ ହେବ ନା। ତ ଆମେ ଯଦି ବି ଜାଣିବା, କିଛି ଦିନ ଯାଉ ପଛେ କିଏ ଜାଣନ୍ତୁ, କିନ୍ତୁ ଏବେ ଟିକେ ସମୟ ମୋତେ ଦିଅ। ଏତିକି କଥା କହିବା ପରେ ତ ସିଏ ବାସ୍ ସିଏ ମେଡ଼ିସିନ ଦେଇକି ମାନେ ନିଜେ ରୋଲ୍ କରି ମଦ ଏ ଯେଉଁ ଆମର ପଏଜନ୍ ଆଣିକିରି କହିଲେ, ତୁ ଯଦି ଯିବୁ ନା ମୁଁ ମରିବି, ବାସ୍ ଏଇ କଥା ହିଁ। ବା ବହୁତ ତାଙ୍କ ଏଣ୍ଟାୟାର ଫ୍ୟାମିଲି ହିଁ ମୋତେ ବହୁତ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଇଛନ୍ତି, ଆଉ ତାଙ୍କ ସପରିବାର ସମସ୍ତେ ବି।
ଆପଣ କ'ଣ ପୁଅ ଝିଅ ବର୍ତ୍ତମାନ?
କିଛି ବି ନାହିଁ।
ଡିଭୋର୍ସ ଯେତେବେଳେ ସେ ଝିଅ ମୋତେ ଡିଭୋର୍ସ କପିଟା ବି ଆଣିକି ଦେଖେଇଲା, ସେଥିରେ ଲେଖା ହେଇଛି ଯେଉଁ ଡେଟ୍ରେ ଝିଅ ବିବାହ କରିଛି ସେଇ ଡେଟ୍ରେ ଝିଅର ଡିଭୋର୍ସ ହେଇଛି। ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରି ପ୍ଲାନିଂ ବୋଲି ମୁଁ କହିବି। ଗୋଟେ ଝିଅକୁ ଯଦି ତୁମର ଆଗରୁ କାହା ସହିତ ରିଲେସନ୍ ଥିଲା, ତୁମେ ବାହା ହେଇଥିଲ, ତାହେଲେ ଏ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା? ତୁମେ ଯଦି ଡିଭୋର୍ସ କରିବାର ଥିଲା ତାକୁ ତାର ସବୁ ବୁଝାବୁଝି କରି ତାର ଭରଣ ପୋଷଣ ଦେଇ ତା ବାପାଙ୍କ ଘରେ ତାକୁ ସୁରକ୍ଷିତ ଅବସ୍ଥାରେ ଛାଡ଼ିକି ତାପରେ ତୁମେ ଯାହା କରିଥାନ୍ତ। ଯେଉଁଦିନ ବାହାଘର ଯେଉଁଦିନ ଡିଭୋର୍ସ, ଏ ବୋଧେ ମୁଁ କ'ଣ ବୋଧେ କେହି ବି ଏ କଥା ଶୁଣିନଥିବେ ତାଙ୍କ କାନ ଉଠିବା ପାଖରୁ। ତେଣୁ ମୁଁ ବର୍ତ୍ତମାନ ଗଣମାଧ୍ୟମମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି ଏବଂ ମହିଳା କମିଶନ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିବି ଏବଂ ଆମର ମାନବାଧିକାର କମିଶନ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରିବି, ସେ ଝିଅକୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ମୁଁ ଶେଷ ପର୍ଯ୍ୟନ୍ତ ସେ ଝିଅ ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ତା ସହିତ ସବୁବେଳେ ସବୁ ମୁହୂର୍ତ୍ତରେ ରହିବି।
ଆଉ ଗୋଟେ କଥା ଆମେ
ମୁଁ ସେ ବାବଦରେ କୌଣସି କଥା କହିବା ପାଇଁକି ମୁଁ ଇଚ୍ଛା କରୁ।
ନା, ଏଇଟା କେମିତିକା କଥା? ସାଧାରଣ ଲୋକ ଜଣେ ଏଇଟାକୁ କେମିତି କ'ଣ ଗ୍ରହଣ କରିବ? ଏଇଟା ଶିକ୍ଷିତ ସମାଜରେ ଏଇଟା କ'ଣ ଗ୍ରହଣଯୋଗ୍ୟ?
ସେ ତ ଆମର କୁମାନସିକତା, ଆମର ଅନ୍ଧବିଶ୍ୱାସ। ଆଷ୍ଟ୍ରୋଲୋଜରଙ୍କୁ ପଚାରିବା ଆମର ଗୋଟେ ଅନ୍ଧବିଶ୍ୱାସ, ଆମ ନିଜ ଉପରେ ଭରସା ନାହିଁ ବୋଲି ଆମେ ଆଷ୍ଟ୍ରୋଲୋଜରଙ୍କୁ ପଚାରୁ। ଆଜ୍ଞା, ମୁଁ ଏ ବାବଦରେ ମୁଁ କିଛି ମୋର ମନ୍ତବ୍ୟ ରଖିବିନି, ସେଇଟା ତାର ବ୍ୟକ୍ତିଗତ କଥା, ତାକୁ କିଏ କହିଲା, ତା ସ୍ୱାମୀକି କିଏ କହିଲା, ସେ ବାବଦରେ ମୁଁ କୌଣସି ମନ୍ତବ୍ୟ ରଖିବିନି। କିନ୍ତୁ ସମାଜକୁ କହିବି ଏଇଟା ହେଉଛି ଗୋଟେ ଘୃଣ୍ୟ ମାନସିକତା, ଅନ୍ଧବିଶ୍ୱାସ, କୁସଂସ୍କାର ବୋଲି କହିବି।
କୁସଂସ୍କାର ବୋଲି ଆପଣ କହିବେ?
କୁସଂସ୍କାର ପାଇଁ ଯଦି ଆଇନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରାଯାଉ। ଲୋକମାନଙ୍କ ମନ ଭିତରୁ କୁସଂସ୍କାର ଦୂରେଇ ଯାଉ, ଅନ୍ଧବିଶ୍ୱାସ ଦୂରେଇ ଯାଉ। ଲୋକମାନେ ଏମିତି ଜୀବନ ସାଙ୍ଗରେ ଜ୍ୟୋତିଷମାନଙ୍କ କଥାରେ ନିଜ ଜୀବନକୁ ବଳି ନ ପକାନ୍ତୁ।
ଆପଣଙ୍କ ନାଁ କହିଲେ?
ମୁଁ ମିସ୍ ଅନୁପମା ସେଠୀ, ଜଣେ ସାମାଜିକ କର୍ମୀ।
କ'ଣ ହେଇଛି ସମସ୍ତେ କ'ଣ କହିବେ ଏଇ ଯେଉଁ ଘଟଣା ଉପରେ?
ଆପଣମାନେ ତ ଯେହେତୁ ମାନେ ଆମର ଚତୁର୍ଥ ସ୍ତମ୍ଭ, ଆପଣମାନେ ଦେଖିଛନ୍ତି ପ୍ରତିଦିନ ଗୋଟେ ମହିଳା ନିର୍ଯାତିତ ହେଉଛି। ତେଣୁ ଆଜି ବିଜୟିନୀ ସାହୁ ନୁହନ୍ତି, ଏଇଭଳି ଅନେକ ମହିଳା ନିର୍ଯାତିତ ହେଉଛନ୍ତି। କିନ୍ତୁ ଆମ ନଜରକୁ ଆଜି ଯଦି ବିଜୟିନୀ ସାହୁ ଆସିଛନ୍ତି, ମୁଁ ଜଣେ ମହିଳା ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କହୁଛି ଯେ ତାଙ୍କୁ ନ୍ୟାୟ ମିଳିବା ଦରକାର। ଯେ ଆମେ ଅନ୍ଧବିଶ୍ୱାସ କୁସଂସ୍କାରକୁ ନେଇ କେତେ ଦିନ ବାଟ ଚାଲିବା, କେତେ ଦିନ ସମାଜକୁ ଚଲେଇବା? ସବୁବେଳେ ମହିଳାଟି ନିର୍ଯାତିତ ହେବ। ଯଦି ଆମେ କହୁଛେ ସରକାରଙ୍କ ନିୟମ ଅନୁସାରେ ବା ଆମର ଆଇନ କାନୁନ ଚାଲୁଛି ଯେ ଜେଣ୍ଡର ଇକ୍ୱାଲିଟି ରହିବ, ପୁରୁଷ ମହିଳା ସମସ୍ତେ ସମାନ, ତାହେଲେ କାହିଁକି ଆଜି ମହିଳାଟି ନିର୍ଯାତିତ ହେଉଛି? ପୁରୁଷଟି ଭୁଲ କଲେ ମହିଳାଟି ହେଉଛି ସବୁ ଜିନିଷ ସହିବ। ବର୍ତ୍ତମାନ ତାଙ୍କ ବାପା 8 ଲକ୍ଷ ଖର୍ଚ୍ଚ କରିକି ଝିଅ ବାହାଘର କରୁଛନ୍ତି, ସେ ଝିଅ ଯିବ କେଉଁଠିକି, କରିବ କ'ଣ? 2016ରୁ 2021 ହେଇଗଲା। ଆମର ପ୍ରଥମ ଦାବି ବିଜୟିନୀ ସାହୁଙ୍କୁ ନ୍ୟାୟ ଦିଆଯାଉ।
ପ୍ରତିନିଧି ସୁଶାନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।